ପରିବାରର ପେଟ ପୋଷିବା ପାଇଁ ଚାକିରି ଖୋଜୁଥିଲେ, ନ ମିଳିବାରୁ ଆରମ୍ଭ କରିଦେଲେ ନ୍ୟୁଡ୍ କଲ୍। ଜଣେ କି ଦୁଇ ଜଣ ନୁହେଁ, ଏକାଥରେ 40 ଜଣକୁ ନ୍ୟୁଡ୍ କଲ୍। ଏଭଳି ଏକ ଖବର ଆସିଛି ପୁଣେରୁ। ଏହି ଯୁବକ ଜଣକ ହେଲେ 27 ବର୍ଷୀୟ ଜ୍ୟୋତିରାମ ବାବୁରାଓ ମାନସୁଲେ। ଫ୍ଲିପକାର୍ଟରେ ଡେଲିଭରୀ ବୟ ଭାବେ କାମ କରୁଥିଲେ। ହେଲେ ଅଧିକ ପଇସା କମେଇବାର ନିଶା ବନେଇଦେଲା ନ୍ୟୁଡ୍ କଲର। ଫ୍ଲିପକାର୍ଟରେ କାମ କରୁ କରୁ ଇଣ୍ଟରନେଟ୍ରେ ନିଜ ପାଇଁ ଆଉ ଟିକେ ଭଲ ଚାକିରି ବି ଖୋଜୁଥିଲେ। ଏମିତି ଖୋଜୁ ଖୋଜୁ ସେ ଏକ ଫେସବୁକ୍ ଗ୍ରୁପ୍ ପାଇଥିଲେ, ଯେଉଁଥିରେ ଅନେକ ଯୁବକ ଯୁବତୀ ଚାକିରି ସନ୍ଧାନରେ ଥିଲେ। ସେଥିରୁ ସେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ବାବଦରେ ଜାଣିବାକୁ ପାଇଥିଲେ। ତାପରେ ଗ୍ରୁପ୍ରେ ଯୋଡ଼ି ହେବା ପରେ ମାନସୁଲେ ଦେଖାଇଥିଲେ ନିଜର ପ୍ରକୃତ ଚରିତ୍ର। ଧୀରେ ଧୀରେ ନ୍ୟୁଡ୍ ଭିଡିଓ କଲ୍ କରିବା ଆରମ୍ଭ କରିଦେଲା। ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 40 ଜଣ ମହିଳାଙ୍କୁ ନ୍ୟୁଡ୍ ଭିଡିଓ କଲ୍ କରୁଥିଲା। ଏନେଇ ଜଣେ ମହିଳା ଥାନାରେ ଅଭିଯୋଗ କଲା ପରେ ପୋଲିସ ଯୁବକକୁ ଗିରଫ କରିଥିଲା। ଯୁବକ ଜଣଙ୍କୁ ପଚରାଉଚରା କରିବା ପରେ ଏଭଳି ମହିଳାଙ୍କୁ ନ୍ୟୁଡ୍ ଭିଡିଓ କଲ୍ କରିବାକୁ ଭଲ ଲାଗେ ବୋଲି ପୋଲିସକୁ କହିଥିଲା। Bureau report, Odisha Reporter.